କରୋନା ମହାମାରୀ ବର୍ତ୍ତମାନ ସାରା ବିଶ୍ୱର ବ୍ୟଥାର କାରଣ ପାଲଟିଛି। ଏହି କରୋନା ମହାମାରୀର ମାୟାଜାଲରେ ନା ଧନୀ, ନା ଗରିବ, ନା ନେତା, ନା ରାଜନେତା, ନା ସାଧାରଣ ଜନତା, ଏଠାରୁ କେହି ବର୍ତ୍ତି ପାରିନାହାନ୍ତି। ଏହାରି ମାୟାଜାଲରେ ସମସ୍ତେ ପଡ଼ିଯାଇଛନ୍ତି। ଏହା ସାରା ବିଶ୍ୱକୁ ଗ୍ରାସ କରିସାରିଛି। ଦିଲ୍ଲୀ ହଉ ଅବା ପଲ୍ଲୀ, ସବୁଠି ବର୍ତ୍ତମାନ କରୋନା ମହାମାରୀ ତାର କାୟା ବିସ୍ତାର କରିସାରିଛି ଏବଂ କରୋନା ସବୁଠି ବଡ଼ ଚିନ୍ତାର ବିଷୟ ହୋଇପଡ଼ିଛି। ଆଜି ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପାନିମରା ଗ୍ରାମ ପଞ୍ଚାୟତରେ। ପାନିମରା ଗ୍ରାମ ପଞ୍ଚାୟତକୁ ଇତିହାସ ଦେଖିଲେ ପାନିମରା ହେଉଛି ସ୍ୱାଧୀନତା ସଂଗ୍ରାମୀଙ୍କର ଗାଁ ଏବଂ ଏହାକୁ ସଂଗ୍ରାମୀ ପୀଠର ଆଖ୍ୟା ଦିଆଯାଇଛି, କାରଣ ସ୍ୱାଧୀନତା ସଂଗ୍ରାମ ସମୟରେ ମହାତ୍ମା ଗାନ୍ଧୀଙ୍କ ଯେଉଁ ଡାକରା ଆସିଥିଲା, ସେଥିରେ ପାନିମରାର ଯୁବଗୋଷ୍ଠୀ ସମସ୍ତେ ସ୍ୱାଧୀନତା ସଂଗ୍ରାମ ପାଇଁ ଝାସ ଦେଇଥିଲେ ଏବଂ ଭାରତକୁ ସ୍ୱାଧୀନ କରିବାରେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଆଜି ଏହି କରୋନା ମହାମାରୀ ସମୟରେ ସଂଗ୍ରାମୀ ପୀଠ ପାନିମରାର କ'ଣ ରହିଛି ସ୍ଥିତି ଏବଂ ଏଠି ଲୋକେ କିଭଳି ଭାବରେ ଅଛନ୍ତି, ଏହାରି ଉପରେ ଏହାକୁ ଆଖି ଆଗରେ ରଖି କିଭଳି ସ୍ଥିତି ରହିଛି ପାନିମରାରେ, ଏହାକୁ ଦେଖିବା ପାଇଁ ଆମେ ନ୍ୟୁଜ୍ ଓଡ଼ିଶା ଟିମ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ ଏବଂ ସେଠି ପହଞ୍ଚି ସେଠିକାର ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି, ପାନିମରା ଗ୍ରାମ ପଞ୍ଚାୟତ ସରପଞ୍ଚ ଗୀତା ସାହୁଙ୍କ ପାଖକୁ ପହଞ୍ଚିଥିଲୁ ଏବଂ ସେଠି ତାଙ୍କର ଯେଉଁ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି ଶ୍ରୀ ଲକ୍ଷପତି ସାହୁକୁ ଆମେ ଦେଖା କରିଥିଲୁ ଏବଂ ସିଧାସଳଖ ଆସି ତାଙ୍କ ପ୍ରତିକ୍ରିୟା ନେଇଛୁ। ଆସନ୍ତୁ ଯିବା ଏବଂ ସିଧାସଳଖ ସରପଞ୍ଚଙ୍କ ପ୍ରତିନିଧି ଲକ୍ଷପତିଙ୍କ ସାହୁଙ୍କ ପ୍ରତିକ୍ରିୟା ନେବା, କିଭଳି ରୂପରେ ସଂଗ୍ରାମୀ ପୀଠର ସଂଗ୍ରାମୀ ପୁଅ ହିସାବରେ ଏହି ପଞ୍ଚାୟତକୁ କିଭଳି ଭାବରେ ରଖିଛନ୍ତି ଏବଂ ଏହି କରୋନା ମହାମାରୀ ସମୟରେ ଲୋକଙ୍କୁ କିଭଳି ରୂପରେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ନିଜ ପଞ୍ଚାୟତକୁ କିଭଳି ରୂପରେ ଗଢ଼ି ତୋଳିଛନ୍ତି, ତାହା ସିଧାସଳଖ ତାଙ୍କରି ମୁହଁରୁ ଶୁଣିବା। ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କଣ ଅଞ୍ଚଳ କିଭଳି ରୂପରେ ରଖିଛନ୍ତି ଏବଂ ନେଇଛନ୍ତି?
ଆମେ ସବୁ ଚାଉଳ ଏବଂ ଟଙ୍କା ବଣ୍ଟନ କରିଛୁ ଏବଂ ଆମର ସବୁ ଦୂରତା ରକ୍ଷା କରନ୍ତୁ ଏବଂ ବାରମ୍ବାର ସାବୁନରେ ହାତ ଧୋଇକରି ସଫା ସଫା କରୁନ୍ ବୋଲିକିରି ଅନୁରୋଧ କରୁଛୁ ଆମେ। ସବୁ ଏ କରୋନା ମହାମାରୀକେ ସମୂଳ ଧ୍ୱଂସ କରିବା ଲାଗି ଆମେ ପୁରା ପ୍ରସ୍ତୁତ ଅଛୁ। ତେଣୁକରି ଆମେ ଆପଣମାନଙ୍କୁ, ଆମର ପଞ୍ଚାୟତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଆମକୁ ସିଧାସଳଖ କହୁ କରିବା ଲାଗି। କରୋନା ସାଦା ବେମାର, ଏଟାକେ ତାମାନେ ମୁକାବିଲା କରବା ଲାଗି ସିଧା ସାମ୍ନାକେ ଆସୁନ୍। ଆଉ ଏଥି ତାମାନେ କରୋନା ମହାମାରୀ ଏକ ସାଦା ବେମାର, ତାହାକେ ସାମ୍ନା କରବା ଲାଗି ଚେଷ୍ଟା କରୁନ୍ ଆରୁ ରହିବା ଲାଗି ଚେଷ୍ଟା କରୁନ୍। ଏ କିଛି ବଡ଼ କଥା କିଛି ନୁହେଁ। ମାସ୍କ ପିନ୍ଧୁନ୍ ଏବଂ ସାମାଜିକ ଦୂରତା ରକ୍ଷା କରୁନ୍। ଆଉ ଏଟାକେ ମୂଳ ଉତ୍ପାଟନ ହେଇଯିବା, ଏଇଟା କିଛି ବଡ଼ କଥା ନୁହେଁ। ହେଲା, ମିଥ୍ୟା ଅପପ୍ରଚାର ନାଇଁ ଶୁଣୁନ୍, ସିଧା ସାମ୍ନାକେ ଆସୁନ୍, କିଛି ଅସୁବିଧା ନାଇଁ ହୁଏ ଏଠି।
ଶୁଣିଲେ ତ ସଂଗ୍ରାମୀ ପୁଅର ସଂଗ୍ରାମୀ କଥା। ଇଏ ଥିଲେ ପାଣିମୋରା ଗ୍ରାମ ପଞ୍ଚାୟତର ସରପଞ୍ଚ ଙ୍କ ପ୍ରତିନିଧି ଲକ୍ଷପତି ସାହୁ, ଯିଏକି ସିଧାସଳଖ ଆପଣମାନଙ୍କୁ କହୁଥିଲେ, ଏହି କରୋନା ମହାମାରୀ ଗୋଟେ ବଡ଼ ବେମାରୀ ନୁହେଁ, ଏହାକୁ ସାମ୍ନା କରନ୍ତୁ, ଏହା ସହିତ ମୁକାବିଲା କରନ୍ତୁ, ତାହେଲେ ଯାଇ କରୋନା ମହାମାରୀ ମୂଳୋତ୍ପାଟନ ହେବ। ପରିସ୍ଥିତିରେ ଯାହା ବି ସୁବିଧା ଅସୁବିଧା ପଡୁ, ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, ଆମେ ଆପଣଙ୍କର ଦୁଃଖ ଦୂର କରିବା ପାଇଁ ଅଛୁ ବୋଲି ସେ ତାଙ୍କ ଅଞ୍ଚଳବାସୀ ତଥା ତାଙ୍କ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଉଥିଲେ ଏବଂ ସଂଗ୍ରାମୀ ପୁଅର ଯେଉଁ ସଂଗ୍ରାମୀ କଥା ଅଛି, ତାହା ବଳିଷ୍ଠ ଉଦାହରଣ ଦେଉଥିଲେ ଏବଂ ଜଣେ ସଂଗ୍ରାମୀ ପୀଠର ଯେଉଁ କର୍ତ୍ତବ୍ୟ ସେ କରିଚାଲିଛନ୍ତି, ତାହା ବହୁତ ସ୍ୱାଗତ ଯୋଗ୍ୟ କଥା। ଏବଂ ଯାହା ବି କରୋନା ମହାମାରୀ ସଂକ୍ରମଣର ରୋଗ, ବର୍ତ୍ତମାନ ଏଠି ଦେଖିବାକୁ ବାକି ରହୁଛି କି ଏହି କରୋନା ମହାସଂଗ୍ରାମ ପୁଅ ଲକ୍ଷପତି ସାହୁ ଏହି କରୋନା କେତେ ଦିନ ପର୍ଯ୍ୟନ୍ତ ବିଜୟ ଲାଭ କରୁଛନ୍ତି ଏବଂ କରୋନା ମହାମାରୀକୁ ପରାସ୍ତ କରିବାରେ କେତେ ଦିନ ପର୍ଯ୍ୟନ୍ତ ବାକି ରହିଲା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସଂଗ୍ରାମୀ ପୀଠ ପାନମୋରାରୁ ନ୍ୟୁଜ୍ ଓଡ଼ିଶା 24।